ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆଜି ପୁଣି ଗୋଟେ ନୂଆ ବ୍ଲଗ୍ରେ। ମୁଁ ଆଜି ଯାଉଛି କେଉଁଠିକି ଆପଣ ଗେସ୍ କରିପାରିବେ? ମୁଁ କହିଦେଉଛି, ମୁଁ ଆଜି ଯାଉଛି ହାୱଡ଼ା, ଗୋଟେ କାମରେ ହିଁ ଯାଉଛି। ମୁଁ ଆଗେ ସେଟା କହିବି କେଉଁ କାମ। ମୁଁ ଏବେ ଅଛି ଯାଜପୁର ଷ୍ଟେସନ୍, ଦେଖିପାରୁଥିବେ। ଆମ ଟ୍ରେନ୍ରେ ଆସିନି, ଟାଇମ୍ ଅଛି ଆହୁରି କିଛି ସମୟ। ଦିନ ହେଲା ବ୍ଲଗ୍ ଆସିନି, ତ ମୁଁ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଏ ବ୍ଲଗ୍ରେ ପୁରା ଦେଖିବେ, ଏନ୍ଜୟ କରିବେ। ନମସ୍କାର। ଟ୍ରେନ୍ ତ ଆସିନି, ଆମେ ଏଠି ବୁଲି ବୁଲି ତିନି ଜଣ ହାଲିଆ ହେଇଗଲୁଣି। କ'ଣ କରିବା ଦେଖାଯାଉ। ଟ୍ରେନ୍ ଫେନ୍ କି ଜଣା ପଡ଼ୁନି କ'ଣ ଆଜି ଲେଟ୍ କଲାଣି। ତ ଦେଖା ହବ, ଚାଲନ୍ତୁ କଣ୍ଟିନ୍ୟୁ ମୁଁ କରୁଛି ଆଉ ପୁଣି ଆପଣ ଆଗକୁ ସବୁ ଦେଖାଉଛି ଆଉ।
ତମେ ତିନି ଜଣ ଏପଟେ ଆଉ ତିନିଟା।
ବହୁତ ଜୋରେ ଗରମ ଲାଗୁଛି, ଆଉ କଣ କରିବା? ସେଇଠି ପାଇଲୁ।
ତାହେଲେ ତମେ ଦୁଇ, ଆମେ ଦୁଇ ଏପଟେ।
ସେଇଠି
ହେଲାଣି ନା? ବସିଲ ବସିଲ।
ଭଲ ସାଙ୍ଗମାନେ, ଆମେ ପହଞ୍ଚିଗଲୁ। ଦେଖିବା, ଶୁଭ ସକାଳ। ଫାଇନାଲି ଟ୍ରେନ୍ ହାୱଡ଼ା ହେଇଗଲା।
ନିଦ ଭାଙ୍ଗୁନି, ନିଦ ଭାଙ୍ଗୁନି।
ଦେଖିପାରୁଥିବେ, ଏଇଟା ହାୱଡ଼ା ଷ୍ଟେସନ। ହାୱଡ଼ା ଲୋକ ସବୁ ଯାଉଛନ୍ତି, ଦେଖିପାରୁଥିବେ ହାୱଡ଼ା ଷ୍ଟେସନ ଏଇଟା। ତ ଆମେ ଏବେ ଯାଉଛୁ ଓହ୍ଲେଇକି। ସୋ ସକାଳ 5ଟା ହେଇଛି ଏବେ।
ନିଦ ଭାଙ୍ଗୁନି।
ତ ଆଗକୁ ବ୍ଲଗ୍ ଦେଖନ୍ତୁ ପୁରା କଣ୍ଟିନ୍ୟୁ। ଚାଲନ୍ତୁ ଦେଖିବା।
ହଁ, 2ଟା ବାଜିଗଲା।
37911 Howrah Katwa local via Bandel ভোর 5টা বেজে 30 মিনিটে 2 প্ল্যাটফর্ম থেকে ছাড়বে।
ତ ଦେଖି ଗଲା କୁଆଡ଼େ?
Your attention, please. 12857 Bandel Express will leave platform.
ସାଙ୍ଗମାନେ, ଏବେ ଆମେ ଚାଲିଲୁ ଗଙ୍ଗା ଘାଟ। ତ ସମସ୍ତେ କାମ ସାରିକି ନିଜର ଏବେ ଚାଲିଛୁ ଷ୍ଟେସନରୁ ଗଙ୍ଗା ଘାଟ ଯିବା। ସେଇଠି ତାହେଲେ ଦେଖା ହବ ଆଉ ଚାଲ। ନା, ଏବେ ଦେଖନ୍ତୁ, କୋଲକାତା। ଆମେ ବାହାରେ ଅଛୁ ରାସ୍ତାରେ।
ଯାଉଛି ଗଙ୍ଗା ଟ୍ରାଭେଲର।
ଗଙ୍ଗା ଘାଟ ଯିବୁ। ତ ସମସ୍ତଙ୍କ କାମ ସାରିକି ଏବେ ଷ୍ଟେସନ ସବୁ ବାହାରିକି
ଗାଧେଇବୁ, ଗାଧେଇବୁ। ଗାଧେଇବୁ।
ଲୋକ ସବୁ ପଛଆଡ଼େ ସବୁ ଚାଲିଛି। ସବୁ ଇଏ
ତ ଆମେ ସମସ୍ତେ ରାସ୍ତା ପାର ହେଇକି ଏପଟକୁ ସମସ୍ତେ ପଳେଇ ଦେଖିପାରୁଥିବେ। ଟ୍ୟାକ୍ସିରେ ଯିବାର କ୍ୟାନସଲ୍ ହେଇଗଲା। ଆମେ ଏବେ ଭାବୁଛୁ ସିପ୍ରେ ଯିବାକୁ। ତ ଚାଲନ୍ତୁ ଯିବା। ଭିଡ଼ିଓକୁ ପୁରା ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ।
ଆମେ ଟିକେଟ୍ କରୁଛୁ, ଦେଖିପାରୁଥିବେ। ଆମେ ଲଞ୍ଚରେ ଯିବୁ, ଭାବୁଛୁ ଟ୍ୟାକ୍ସିରେ ଯିବୁ, ବଟ୍ ଆମେ ଲଞ୍ଚରେ ଏବେ ଭାବୁଛୁ ଯିବାକୁ। ଲଞ୍ଚରେ ଏଠି ଯିବାକୁ ବି ଅଛି ସୁବିଧା। ତ ଚାଲନ୍ତୁ ଦେଖିବା, ଲଞ୍ଚରେ ଯିବା ଯାଇ ବସ୍ ଷ୍ଟାଣ୍ଡ।
ଯିବା, ଦେଖିପାରୁଥିବେ ଲୋକେସନ୍। ସମସ୍ତେ ଆମେ ଆସି ସାରିଲୁଣି,
जल्दी आओ, जल्दी आओ।
देख सकते हैं, शिप में जा रहे हैं हम लोग अभी। अभी ଯାଉଛୁ ସିପ୍। ଫାଇନାଲ୍ ଗାଇଜ୍, ଆମେ ଆସି ସାରିଛୁ ସି ଭିତରକୁ। ସି ଭିତରକୁ ଆମେ ଆସି ସାରିଛୁ ନା?
ହଁ, ଆସି ଅବିଆ।
ଲୋକ ତ ଫାଷ୍ଟ ଟାଇମ୍ ମୁଁ କେବେ ଦେଖିନଥିଲି ସିପ୍ରେ ଏତେ ଲୋକ ହେଲେ, ଏତେ ଲୋକ ଯାଉଛନ୍ତି।
ଖରା ବି ବହୁତ ଜୋର, ଖରା ବହୁତ ଜୋର।
ଏତେ କମ୍ ଟିକେଟ୍ ହବ, ଲୋକ ବି ଦେଖିପାରୁଥିବେ ସବୁ। ଏପଟେ ତ ଲୋକେସନ୍ ଦେଖିପାରୁଥିବେ, ପାଣି ସବୁ ଏପଟେ।
ବହୁତ ଜୋର ଖରା ହଉଛି, ଅଲଗା।
ଇଆଡ଼େ ପାଣି, ଇଆଡ଼େ
ହାୱଡ଼ା ବ୍ରିଜ୍ ସେପଟେ, ହାୱଡ଼ା ବ୍ରିଜ୍ ସେପଟେ।
ହାୱଡ଼ା ବ୍ରିଜ୍ ସେପଟେ ନା କ'ଣ?
ହଁ, ମୁଁ କରିବି। ଭିଡ଼ିଓ କରାଯିବ।
କର, ଭିଡ଼ିଓ କର।
ଖରା ହଉଛି, ବସିବା। ଗାଇସ୍, ଏବେ ସିପ୍ ଷ୍ଟାର୍ଟ ହେଇଗଲା, ଚାଲିଲୁ ଆମେ। ଯାଉଛୁ ସବୁ। ଲୋକ ସବୁ ଏଇଠି ସବୁ ଅଛି।
ଲପନରେ
ଗାଇସ୍, ଆମେ ପହଞ୍ଚିଗଲୁ ଫାଇନାଲି ସେଇ ଘାଟ ପାଖରେ। ଦେଖିପାରୁଥିବେ, ଅସ୍ଥି ବିସର୍ଜନ ହେବ। ଗଙ୍ଗା ଦେଖିପାରୁଥିବେ। ସେ ଘାଟ ପାଖରେ ପହଞ୍ଚିଗଲୁ। କେତେ ଲୋକ ବି ଆସିଛନ୍ତି ଏଠି, ଅସ୍ଥି ବିସର୍ଜନ ଚାଲିଛି, ସମସ୍ତେ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଆଗେ, ଦେଖିବା କ'ଣ ଅଛି। ଆଉ ଟିକେ ଗାଧୋଇବା ବି ଅଛି ଟିକେ ଗଙ୍ଗାରେ, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ପହଞ୍ଚିଗଲୁ ଫାଇନାଲି ଯୋଉଠି ଆମର ଅସ୍ଥି ବିସର୍ଜନ ହେବ। ଦେଖିପାରୁଥିବେ, ସେଇଠି ହିଁ ହେବ ଗଙ୍ଗା ଘାଟ। ଦେଖିପାରୁଥିବେ ଏଇଠି। ତ ଏଇଟା ସେ ଜାଗା ଯୋଉଠି ଆମର ଅସ୍ଥି ବିସର୍ଜନ ହେବ। ଆମେ ଏଠି ଗାଧେଇବୁ ବି ଗଙ୍ଗାରେ ଟିକେ, ଯାହାହେଲେ ବି ସମସ୍ତେ ମାମାନେ ଆସିବେ, ଏଇଠି ହିଁ ହେବ। ଆମେ ସବୁ ଆସିଛୁ ଫ୍ୟାମିଲି। ଏଇଠି ଆମର ସବୁ ଏପଟେ ଅଛନ୍ତି, ଠିଆ ହେଇଛନ୍ତି। ଏବେ କାମର କାର୍ଯ୍ୟ ତ ଆଗକୁ ଦେଖନ୍ତୁ, ବ୍ଲଗ କଣ୍ଟିନ୍ୟୁ। ଆମେ ଫାଇନାଲି ଗଙ୍ଗା ଘାଟ ପହଞ୍ଚିଗଲୁ। ଲୋକ ଦେଖିପାରୁଥିବେ, ଏଇଠି ଆମ ଅସ୍ଥି ବିସର୍ଜନ, ସମସ୍ତେ ଫ୍ୟାମିଲି ଏଇଠି ସବୁ ଦେଖିପାରୁଥିବେ କେତେ ଲୋକ। ଏଇଟା ହେଲା ହାୱଡ଼ା ବ୍ରିଜ୍, ଏଇଟା ହେଲା ଗଙ୍ଗା ନଦୀ। ଏପଟେ ସମସ୍ତେ ଏଇଠି।
ଏବେ ସବୁ ଆମର ଗାଧୁଆ ଚାଲିଛି ଏଠି। ମୁଁ ଗାଧେଇନି, ଏବେ ମୁଁ ଗାଧୋଇବାକୁ ଯିବି। ଭାଇମାନେ ସବୁ ଗାଧଉଛନ୍ତି। ମୁଁ ଟିକେ ଗଙ୍ଗାରେ ଟିକେ ସ୍ନାନ ହେଇଯିବା, ଏଠି ଆସିଛି ଯେହେତୁ। ଦେଖିପାରୁଥିବେ, ଏଠି ସମସ୍ତେ ବି ଗାଧଉଛନ୍ତି, ପ୍ରାୟ ଲୋକ ଆସିଛନ୍ତି ଅସ୍ଥି ବିସର୍ଜନ, କିଏ କେଉଁ ସବୁ କାମରେ ଆସିଛନ୍ତି। ଦେଖିପାରୁଥିବେ, ଚାଲିଛି ଏଠି। ଆଉ ମୁଁ ବି ଏବେ ଗାଧେଇବି, ତ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବି। ଗାଧେଇକି ପୁଣି ଆମର ଯିବାର ଅଛି। ତ ବ୍ଲଗ୍ ପୁରା ଦେଖନ୍ତୁ କଣ୍ଟିନ୍ୟୁ। ଫାଇନାଲି ଗଙ୍ଗାକୁ ଯିବା, ଟିକେ ସ୍ନାନ କରିବା।
ତ ଫାଇନାଲି ଅସ୍ଥି ବିସର୍ଜନର ପୂଜା ପାଠ ଷ୍ଟାର୍ଟ ହେଇଗଲା। ତ ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଫାଇନାଲି ଆମେ ସବୁ କାମ ସାରିକି ଏବେ ମେଟ୍ରୋ ଷ୍ଟେସନ ପଳେଇ ଆସିଲୁ। ତ ଏବେ ଆମେ ସମସ୍ତେ ମେଟ୍ରୋ ଟ୍ରେନରେ ଯିବୁ। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ସମସ୍ତେ ମେଟ୍ରୋ ଟ୍ରେନରେ ଯାଉଛୁ ଏବେ। ତ ଆଜିକା ଭିଡ଼ିଓରେ ଏତିକି ହିଁ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।